କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ଭୁବନେଶ୍ୱରସ୍ଥିତ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ। ବଲାଙ୍ଗୀର ଭିଟାମାଟି ଟିଟିଲାଗଡ଼ ହେବ ଶେଷକୃତ୍ୟ। କଟକସ୍ଥିତ ବାସଭବନରୁ ବାହାରିଲା କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ପାର୍ଥିବ ଶରୀର। କୋଟି ଓଡ଼ିଆଙ୍କ ହୃଦୟରେ ରାଜ କରିଥିଲେ ହ୍ୟୁମାନ। ଆଜି 12 ଘଣ୍ଟିଆ କେନ୍ଦୁଝର ବନ୍ଦ ପାଳନ। ବାଂଲାଦେଶର ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପ୍ରତିବାଦରେ ବନ୍ଦ ଡାକରା ଦେଇଛି ବିଶ୍ୱ ହିନ୍ଦୁ ପରିଷଦ। ବିଭିନ୍ନ ସ୍ଥାନରେ ପିକେଟିଂ, ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ। ବିହାରରେ ନୂଆ ସରକାର ଗଠନ ପାଇଁ ପ୍ରସ୍ତୁତି। ଆଜି ବିଜେପି ବିଧାୟକ ଦଳ ବୈଠକ ପରେ ହେବ ଗୁରୁତ୍ୱପୂର୍ଣ୍ଣ ଏନ୍ଡିଏ ବୈଠକ। ଗାନ୍ଧୀ ମଇଦାନରେ ହେବାକୁ ଥିବା ଶପଥ ଗ୍ରହଣ ସମାରୋହରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଗତକାଲି ରାଜ୍ୟପାଳଙ୍କୁ ଭେଟି 19ରେ ଇସ୍ତଫା ଦେବେ ବୋଲି ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଦିଲ୍ଲୀ କାର ବିସ୍ଫୋରଣ ମାମଲାରେ ଏନ୍ଆଇଏର ବଡ଼ ଖୁଲାସା। ଆତଙ୍କୀ ଉମର ଦ୍ୱିତୀୟ ସହଯୋଗୀ ଜସିର ବିଲାଲ ୱାନି ଶ୍ରୀନଗରରୁ ଗିରଫ। ଜସିର ବିଲାଲ ୱାନି ଶ୍ରୀନଗରରୁ ଗିରଫ। ରାଜଧାନୀ ଦିଲ୍ଲୀରେ ଡ୍ରୋନ୍ ଜରିଆରେ ଆକ୍ରମଣ ପାଇଁ କରୁଥିଲା ଯୋଜନା। ଆତଙ୍କୀଙ୍କ ପାଇଁ ପ୍ରସ୍ତୁତ କରୁଥିଲା ରକେଟ୍ ଲଞ୍ଚର ପରି ସିଷ୍ଟମ। ପୁଣି ତଳମୁହାଁ ପାରଦ, ଜାଡ଼ରେ ଥରୁଛି ଓଡ଼ିଶା। ଚଳିତ ନଭେମ୍ବରରେ ରାଜଧାନୀରେ 25 ବର୍ଷର ରେକର୍ଡ ଭାଙ୍ଗିଲା ଶୀତ। ରାତିର ତାପମାତ୍ରା 12.9 ଡିଗ୍ରୀ ସେଲସିୟସ୍ ରେକର୍ଡ। 10 ଡିଗ୍ରୀ ତଳେ ଚାରିଟି ସହର। 5.8 ଡିଗ୍ରୀ ସେଲସିୟସ୍ ସହିତ ଜି ଉଦୟଗିରି ସବୁଠୁ ଥଣ୍ଡା ସହର। ଆଗାମୀ 3ରୁ 4 ଦିନ ଜାରି ରହିବ ରାଜ୍ୟରେ ଶୀତଲହରୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।